39 ବର୍ଷରେ ପାଦ ଦେଲେ ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ହେଲିକପ୍ଟର ସଟ୍ରେ ଦର୍ଶକଙ୍କୁ ମତୁଆଲା କରିଥିବା ଧୋନିଙ୍କୁ ଆଜି ଶୁଭକାମନାର ସୁଅ ଛୁଟୁଛି। ସାଧାରଣ ପରିବାରରୁ ଆସିଥିବା ଧୋନି କ୍ରିକେଟ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଧୋନିଙ୍କ ଜନ୍ମଦିନରେ ତାଙ୍କୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଟିକେଟ୍ କଲେକ୍ଟରରୁ ବିଶ୍ୱକପ୍ ବିଜେତା, ରାଞ୍ଚିରୁ ଟିମ୍ ଇଣ୍ଡିଆର ଅଧିନାୟକ। ପଡ଼ିଆରେ ତାଙ୍କର ଭିନ୍ନ କ୍ରେଜ୍। 22 ଗଜରେ ତାଙ୍କ ଯାଦୁ ଦେଖିବା ପାଇଁ ଷ୍ଟାଡିୟମରେ ଲାଗି ରହିଥାଏ ଖଚାଖଚ ଭିଡ଼। ହେଲିକପ୍ଟର ସଟ୍ ଦେଖିବାକୁ ପାଗଳ ହୋଇଯାଆନ୍ତି ପ୍ରଶଂସକ। ତାଙ୍କ ପାଇଁ 28 ବର୍ଷ ପରେ ଭାରତର ବିଶ୍ୱକପ୍ ସ୍ୱପ୍ନକୁ ପୂରଣ ହୋଇଥିଲା।
Magnificent strike into the crowd. India lift the World Cup and he'll get it from Mr.
Team ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ବିଶ୍ୱରେ ତାଙ୍କ ନାମ ହିଁ ଯଥେଷ୍ଟ। ଦଳର ଅଧିନାୟକ ଦାୟିତ୍ୱରେ ଥିଲାବେଳେ ଟିମ୍ ଇଣ୍ଡିଆ ଅନେକ ସଫଳତାର ସ୍ୱାଦ ଚାଖିଛି। ରାଞ୍ଚିରୁ ଏକ ଛୋଟ ପରିବାରରୁ ଆସି କ୍ରିକେଟ ଦୁନିଆରେ ନିଜର ଲୋକପ୍ରିୟତା ହାସଲ କରିଥିଲେ ଧୋନି। କ୍ୟାପ୍ଟେନ୍ କୁଲ 39 ବର୍ଷରେ ପାଦ ଦେଇଛନ୍ତି, ଯାହା ପାଇଁ ସାରା ବିଶ୍ୱରୁ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିରାଟ କୋହଲି, ରୋହିତ ଶର୍ମା, କାରାବିଆନ୍ ଖେଳାଳି ଡ୍ୱେନ୍ ବ୍ରାଭୋ ସମେତ ଅନ୍ୟ ଖେଳାଳିମାନେ ଧୋନିଙ୍କୁ ସୋସିଆଲ ମିଡିଆରେ ଶୁଭକାମନା ଜଣାଇଛନ୍ତି।
ଟିଟିରୁ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ହେବାର ଯାତ୍ରା ବେଶ ସଂଘର୍ଷପୂର୍ଣ୍ଣ ଥିଲା। ରାଞ୍ଚିର ରାଜକୁମାର ନାଁରେ ପରିଚିତ ମହେନ୍ଦ୍ର ସିଂ ଧୋନି ଏକ ସାଧାରଣ ପରିବାରରୁ ଆସିଥିଲେ। କିନ୍ତୁ କଥାରେ ଅଛି, ଯଦି ଆପଣଙ୍କ ପାଖରେ ପ୍ରତିଭା ଅଛି ତାହେଲେ ଆପଣଙ୍କୁ କେହି ରୋକି ପାରିବେନି। ଆଉ ଏହାକୁ ପ୍ରମାଣିତ କରି ଦେଖାଇଥିଲେ ଏମ୍ଏସ୍ଡି।
2004 ବାଂଲାଦେଶ ସିରିଜରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ଧୋନି। ହେଲେ ପ୍ରଥମରୁ ସଫଳତା ପାଇନଥିଲେ। ବର୍ଷ 2005 ଭାଇଜାଗରେ ପାକିସ୍ତାନ ବିପକ୍ଷରେ 148 ରନ୍ ଇନିଂସ ଖେଳି ସମସ୍ତଙ୍କୁ ଚମକାଇ ଦେଇଥିଲେ ରାଞ୍ଚି ବୟ। ତା ପରଠାରୁ ସଫଳତାର ସିଡ଼ି ଚଢ଼ି ଚାଲିଲେ ମାହି। 2005 ତ୍ରିପାକ୍ଷିକ ସିରିଜରେ ଜିମ୍ବାୱେ ବିପକ୍ଷରେ ଖେଳିଥିବା ଅପରାଜିତ ଅର୍ଦ୍ଧଶତକ ଆଜି ବି କ୍ରିକେଟ ପ୍ରେମୀ ଭୁଲି ପାରିନାହାନ୍ତି। ପଡ଼ିଆରେ ପ୍ରତିଟି ମ୍ୟାଚ୍ରେ ଧୋନି ପ୍ରମାଣ କରିଦେଇଥିଲେ ସେ ଜଣେ ବେଷ୍ଟ ଫିନିସର। ଆଇସିସିର ତିନିଟି ଯାକ ଟ୍ରଫି ଜିତିଥିବା ଏକମାତ୍ର କ୍ୟାପ୍ଟେନ୍ ମାହି। ତାଙ୍କ ନେତୃତ୍ୱରେ ଭାରତ 2007 ଟି20 ବିଶ୍ୱକପ୍ ଓ 2011 ଦିନିକିଆ ବିଶ୍ୱକପ୍ ହାତେଇଥିଲା। 2013ରେ ଭାରତକୁ ଭେଟି ଦେଇଥିଲେ ଆଇସିସି ଚାମ୍ପିୟନ୍ସ ଟ୍ରଫି। କେତେବେଳେ ସୀମାରେ ରାତି କାଟିଛନ୍ତି ତ ପୁଣି କେତେବେଳେ ଟ୍ରାକ୍ଟରରେ ଚାଷ କରିବାରେ ନଜର ଆସିଛନ୍ତି। ପରିସ୍ଥିତି ଓ ସମୟ ଯେତେ ବି କଠିନ ଥାଉ, ଧୋନି ହିଁ ଜାଣିଛନ୍ତି ତାକୁ କେମିତି ସାମ୍ନା କରାଯାଏ। Bureau report, Kanak news.